ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଦା ଚେଷ୍ଟିତ ଥିବା ସହ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରୁଥିବା ସଂଗଠନ ସଚେତନ ନାଗରିକ ମଞ୍ଚ ଏବେ ମଦମୁକ୍ତ ପୁରୀ ସହର, ଅପରାଧମୁକ୍ତ ପୁରୀ ସହର, ଆମିଷମୁକ୍ତ ପବିତ୍ର ବଡ଼ଦାଣ୍ଡ ଓ ସ୍ୱଚ୍ଛ ଶାସନର ଆହ୍ୱାନ ପ୍ରଦାନ କରିଛି। ରବିବାର ଦିନ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ସାନ୍ତ୍ୱନା ପରିସରରେ ଆୟୋଜିତ ହୋଇଥିବା ମଞ୍ଚର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅବସରରେ କର୍ମକର୍ତ୍ତାଗଣ ଏହି ଆହ୍ୱାନ ପ୍ରଦାନ କରିଛନ୍ତି। ସଚେତନ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମଞ୍ଚର ବରିଷ୍ଠ ଉପଦେଷ୍ଟା ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଉପଦେଷ୍ଟା ତଥା ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଉପଦେଷ୍ଟା ତଥା ବର୍ଷିୟାନ ଶିକ୍ଷାବିତ୍ ଓ କବି ଶିବସୁନ୍ଦର ମିଶ୍ର, ମଞ୍ଚର ଉପସଭାପତି ତଥା ଇଣ୍ଡୋ ଜାପାନ ମୈତ୍ରୀ ସଂଘର ବରିଷ୍ଠ କର୍ମକର୍ତ୍ତା ଶ୍ରୀମନ୍ତ ଦାସ ଓ ସମ୍ପାଦକ ଲଲାଟେନ୍ଦୁ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କବି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜ ନିଜର ବକ୍ତବ୍ୟରେ କର୍ମକର୍ତ୍ତାଗଣ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବା ଲକ୍ଷ୍ୟରେ ମଞ୍ଚରେ ଏକ ପ୍ରେସର ଗ୍ରୁପ ସୃଷ୍ଟି କରିବାର ଆବଶ୍ୟକତା ଥିବା ସ୍ପଷ୍ଟ କରିଥିଲେ। କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ପର୍ବରେ ଗୋସେବା ପାଇଁ ମାରୁତି ସେନାର ସମ୍ପାଦିକା ଇତିଶ୍ରୀ ସରିତା ମହାନ୍ତି, ରକ୍ତଦାନ ଓ ସମାଜସେବା ପାଇଁ ନିହାରିକା ତ୍ରିପାଠୀ, ସାମାଜିକ କର୍ମୀ ସୁଶୀଲ କୁମାର ସାହୁ ଓ ବରିଷ୍ଠ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ସମେତ ତମାଖୁମୁକ୍ତ ସମାଜ ଗଠନ ପାଇଁ କାର୍ଯ୍ୟ କରୁଥିବା ମିଶନ ଓଡ଼ିଶା, ବିବିଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ, ରକ୍ତଦାନ ପାଇଁ ସମର୍ପଣ, ଜନାନିବାସ ପାଇଁ ସଂକଳ୍ପ ଓ ମହିଳା ଜାଗରଣ କ୍ଷେତ୍ରରେ ସୃଷ୍ଟି ନାରୀ ଶକ୍ତି ଆଦି ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହ ସମ୍ପାଦକ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ପ୍ରଧାନ ଓ ରାକେଶ ପ୍ରଧାନ, ମହିଳା ବିଭାଗ ମୁଖ୍ୟ ଇତିଶ୍ରୀ ସାମନ୍ତରାୟ ପ୍ରମୁଖ କାର୍ଯ୍ୟକର୍ତ୍ତା ତନ୍ମୟ ଚାଟାର୍ଜୀ ଓ ଅଶୋକ କୁମାର ଆଢ଼ିଅ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ସାମାଜିକ କଟକଣାର ପାଳନ କରାଯାଇ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ଶେଷରେ ମଞ୍ଚର ସମ୍ପାଦକ ଲଲାଟେନ୍ଦୁ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେତେବେଳେ ଆମେ ବାତ୍ୟା ପରେ ବହୁତ ଗଛ ଭାଙ୍ଗି ଯାଇଥିଲା, ତେଣୁ ଆମେ ଗଛ ଲଗେଇଥିଲୁ। ଲ କଲେଜ ଯେଉଁ ଝାଉଁ ଗଛ ଫାଉଁ ଗଛ ହେଇଥିଲା ତାକୁ ଲଗେଇଥିଲୁ, ସି ବିହାର ଲଗେଇଥିଲୁ, ଭିଆଇପି ରୋଡ଼ ସାଇଡ଼ରେ ଲଗେଇଥିଲୁ। ଜଳଛତ୍ର ସେତେବେଳେ ଓଡ଼ିଶାରେ ମୁଁ ପ୍ରଥମେ ଆଗ ଆରମ୍ଭ କରିଥିଲି କାକୁଡ଼ି ସାହି ଛକରେ, କାହିଁକିନା ସେତେବେଳେ ଆକ୍ଚୁଆଲି କ'ଣ ଗରମ ସେତିକିବେଳେ ଆରମ୍ଭ ହେଇଥିଲା। ତେଣୁ ଜଳଛତ୍ର ମୁଁ ଆଗ ପ୍ରଥମେ ଆରମ୍ଭ କରିଥିଲି ଓଡ଼ିଶାରେ। ଏଇସବୁ କାମ ଭିତରେ ସମାଜସେବା ସହିତ ଆମର ଅନ୍ୟ କାମକୁ ଆମେ ଡାଇଭର୍ଟ ହେଇଯାଇଛୁ, ସିଏ ବି ଚାଲିଛି, କିନ୍ତୁ ବେଶୀ କାମ ଏବେ ଆମେ ଫୋକସ୍ ଦେଉଛୁ ଯେ ସମାଜରେ ଆମେ ଗଛ ଲଗେଇଦେଲେ ଯେ ସମାଜ ସୁରକ୍ଷିତ ହେଇଯିବ, ସଫା କରିଦେଲେ ମଇଳା ଯେ ସୁରକ୍ଷିତ ହେଇଯିବ, ସିଏ ନୁହଁ। ଆକ୍ଚୁଆଲି ସମାଜରେ ଯେଉଁ ମଇଳା, ସିଏ ହେଉଛି ଦୁର୍ନୀତି ଆଉ ଅପରାଧ। ୟା ଯୋଗୁଁ ସମାଜଟା ବେଶୀ କଳୁଷିତ ହେଇଗଲାଣି। ତେଣୁ ସେ ଦୁର୍ନୀତି ହଟିବା ନିହାତି ଦରକାର, ସ୍ୱଚ୍ଛ ଶାସନ ନିହାତି ଦରକାର। ସିଏ ଯଦି ସଫା ହେବ, ସମାଜ ସଫା ହେବ। ଦାଣ୍ଡରେ ମଇଳା ପଡ଼ିଛି, ଆମେ ଯଦି ସଫା କରିକି ଫଟୋ ଉଠିବା, ସିଏ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ସମାଜରୁ ଦୁର୍ନୀତି ହଟିବା, କାହିଁକିନା ସେଇଟା ହେଉଛି ଅଧିକା ମଇଳା। ସିଏ ମଇଳା ଯୋଗୁଁ ଆମେ ସବୁ, ଆପଣ ଚିନ୍ତା କରନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁଠି ଲାଞ୍ଚ ଦେଉଛୁ। ଯଦି ଡାକ୍ତର ଦେଖିବାକୁ ଯାଉଛୁ, ସେଠି ଯଦି କିଏ ଚିହ୍ନା ପରିଚୟ ଅଛି, ଆମେ ତାହେଲେ ଡାକ୍ତରକୁ ଚିହ୍ନା ପରିଚୟ ଥ୍ରୁରେ ଗଲେ ଆମର ଲାଇନଟା ଶୀଘ୍ର ଅଛି, ଆମେ ଦେଖୁଛୁ। ତେଣୁ।